ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ସରଗରମ ରାଜନୀତି। ମଇଦାନରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ଶାସନାଧୀନ ଟିଏମସିକୁ କଡ଼ା ଫାଇଟ୍ ଦେବ ବିଜେପି। ସେହିପରି କଂଗ୍ରେସ ବାମମେଣ୍ଟ ଏଥର ଓଭେଙ୍କୁ ଚେକମେଟ୍ ଦେବା ଆଶାରେ ମଇଦାନକୁ ଓହ୍ଲାଇଛି। ଏ ଧାରାରେ ଆଜି ପଶ୍ଚିମବଙ୍ଗରେ ମୋଦିଙ୍କ ହେଉଛି ଦ୍ୱିତୀୟ ମେଗା ଶୋ। ଆଜି ପୁରୁଲିଆରେ ବିଶାଳ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପଶ୍ଚିମବଙ୍ଗ ବିଜେପି ଶିବିରରେ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ଏହା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ବର୍ତ୍ତମାନ ପଶ୍ଚିମବଙ୍ଗରେ ପରିବର୍ତ୍ତନର ହାୱା ବହୁଛି। ବିଜେପିର ସୁଶାସନର ମନ୍ତ୍ର ପଶ୍ଚିମବଙ୍ଗବାସୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏପଟେ ମା ମାଟି ମାନୁଷଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ବଙ୍ଗର ବିକାଶକୁ ଟିଏମସି ଅଧିକ ଫୋକସ୍ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ସୁପ୍ରିମୋ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିବା ସହିତ ରାଜ୍ୟର ସର୍ବାଙ୍ଗୀନ ବିକାଶ ଦଳର ପ୍ରାଥମିକତା ବୋଲି କହିଛନ୍ତି। ବଙ୍ଗ ଜନତାଙ୍କ ପାଇଁ ଏହା ଦିଦିଙ୍କ ଦଶଙ୍ଗୀକାର ବା 10ଟି ପ୍ରତିଶ୍ରୁତିର କଥା ବୋଲି କହିଛନ୍ତି ମମତା।
अपने नौजवान जो बेरोजगार नौजवान है, किसान है और बंगाल की तरक्की के लिए भाजपा की सरकार होना चाहिए। जो डिस्ट्रिक्ट का लीडर है, सेंसेबल पर्सन है, सब के सब भाजपा की सरकार, मोदी जी का सरकार, डबल इंजन का सरकार चाहता है। बंगाल के विकास के लिए कंपनी को हटाना चाहिए, उखाड़ फेंकना चाहिए।
ইস্তাহার তৃণমূল কংগ্রেসের, সর্বভারতীয় তৃণমূল কংগ্রেসের এখানে আমি উপস্থাপনা করছি। মামাটি মানুষের আশীর্বাদ, শুভেচ্ছা, দোয়া, জয় জহর সব কিছু নিয়ে এবং মামাটি মানুষকে ধন্যবাদ জানিয়ে, সাধারণ মানুষকে ধন্যবাদ জানিয়ে।